କାରିଗରମାନଙ୍କ କାମ କରିବା ପାଇଁ ଅନ୍ତରାୟ ସୃଷ୍ଟି କରୁଥିବା କଞ୍ଚାମାଲଗୁଡ଼ିକ ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାରେ ତିଆରି ହେବ ର ମ୍ୟାଟେରିଆଲ ବ୍ୟାଙ୍କ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆୟର କେନ୍ଦ୍ରାପଡ଼ା ଜଜଙ୍ଗା ସ୍ଥିତ କାଇଞ୍ଚ କ୍ଲଷ୍ଟରରେ ପହଞ୍ଚି ଏଠାରେ ସାମୂହିକ ଭାବରେ କାମ କରୁଥିବା କାରିଗରଙ୍କ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଆସନ୍ତୁ ଶୁଣିବା ସେମାନେ କଞ୍ଚାମାଲ ସମ୍ବନ୍ଧରେ କ'ଣ କହିଛନ୍ତି।
ଏବେ ଆମର ହସ୍ତଶିଳ୍ପର ସଚେତନ ୱିକ୍ ସପ୍ତାହ ଚାଲିଛି, ଯେଉଁଥିରେ କି ଆମର ସରକାରଙ୍କର ବିଭିନ୍ନ ଯୋଜନା ଯେଉଁଟା ଅଛି ହସ୍ତଶିଳ୍ପୀମାନଙ୍କ ପାଇଁ, ସେ ଯୋଜନାକୁ ପୁନର୍ବାର ଦୋହରାଇବା ଏବଂ ନୂଆ ନୂଆ ଯେଉଁମାନେ ଶିଳ୍ପୀ ଅଛନ୍ତି ତାଙ୍କୁ କିଭଳି ଭାବରେ ଆମେ ସାମିଲ କରିପାରିବା ଆଉ ତାଙ୍କୁ ପ୍ରମାଣପତ୍ର ଦେଲେ ସେମାନେ ଯୋଜନାରେ କେମିତି ହିତାଧିକାରୀ ହେଇପାରିବେ, ସେଇଟା ହେଲା ଏଇ ଆୱାରନେସ୍ ୱିକ୍ର ଲକ୍ଷ୍ୟ। ମାର୍କେଟିଂ କୁ ବଢ଼େଇବା ପାଇଁ ଆମର ଏବେ ଆମେ ଗୋଟେ ପ୍ରୋଜେକ୍ଟ ଗୋଟେ ଚାଲିଛି, ଯେଉଁଥିରେ କି ଗୋଟେ ସୋରୁମ୍ ଏଇଠି କେନ୍ଦ୍ରାପଡ଼ା ଟାଉନ୍ ଭିତରେ କରିବା ପାଇଁ ଆମେ ଖୁବ୍ ଶୀଘ୍ର ଆସିବ। ସୋ ସେଇଥିରେ ବି ଆମେ ଏଇ ପ୍ରଡ଼କ୍ଟ ବି ରଖିବୁ, ଯେଉଁଥିରେ କି ଆହୁରି ଅଧିକାରୁ ଅଧିକା ଲୋକ, ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଜାଣିପାରିବେ। ଇକୋ ରିଟ୍ରିଟ୍ ପେଣ୍ଠ, ସେଇଥିରେ ବି ଆମେ ଗୋଟେ କାଉଣ୍ଟର ଗୋଟେ ଖୋଲିବାକୁ ଯାଉଛୁ, ଯେଉଁଥିରେ କି କେନ୍ଦ୍ରାପଡ଼ାର ପ୍ରଡ଼କ୍ଟ ସବୁଯାକ ଆମେ ସେଇଠି ବିତରଣ କରିବୁ, ପ୍ରଦର୍ଶନୀ କରିବୁ ଏବଂ ଯେଉଁମାନେ ଦେଶ ବିଦେଶରୁ ଆସୁଛନ୍ତି ସେମାନେ ଦେଖିପାରିବେ ଆମ ପ୍ରଡ଼କ୍ଟ।
କେନ୍ଦ୍ରାପଡ଼ାର ଆମର ଦୀର୍ଘ ଦିନର କାଇଁଚ ଶିଳ୍ପ ଯେଉଁ ପୌରାଣିକ ହିସାବରେ ମା ମାଉସୀମାନେ କରୁଥିଲେ, ଏବେ ଆମର ଟ୍ରେନିଂ ପାଇସାରିଲା ପରେ ଆମର ଏ କାଇଁଚ ଶିଳ୍ପ ଜଝାଙ୍ଗରେ ଆମର ପୁରା ମାସକୁ ଗୋଟିଏ କାରିଗର ପିଛା 3000ରୁ 5000 ଟଙ୍କା ରୋଜଗାରକ୍ଷମ ହେଇପାରିଛନ୍ତି। ଏଇଟା ବଡ଼ ସୌଭାଗ୍ୟର କଥା। କେନ୍ଦ୍ରାପଡ଼ା ଜିଲ୍ଲାର ଏ ବର୍ଷ କାଇଁଚ ମାନ୍ୟତା ପାଇଛି। ଯେମିତି ଆପଣଙ୍କର କନିକାର କୁମ୍ଭୀର ଚାଷ, କେନ୍ଦ୍ରାପଡ଼ାର ରସାବଳି, ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ତୁଳସୀ କ୍ଷେତ୍ର ଏବଂ କାଇଁଚ ଶିଳ୍ପର ମାନ୍ୟତା ପାଇଛି। ଦୀର୍ଘ ଦିନ ଧରି ଏଇଟା ହେଉଛି ଅଧିକ ପାରିଶ୍ରମ ତୁଳନାରେ ଆର ମଜୁରୀଟା ଟିକେ କମ୍ ମିଳିଥାଏ। ସେଥିପାଇଁକି ଏଇଟା ଛୁଞ୍ଚି ମୁନରେ ତିଆରି ହେଇଥାଏ। ପ୍ରାୟ ଅର୍ଦ୍ଧକୁଶଳୀ, ଅଧା ପାଠୁଆ, ବିଧବା, ସ୍ୱାମୀ ପରିତ୍ୟକ୍ତା, ଗରିବ ଅସହାୟ ମା ଭଉଣୀମାନେ ଏଥିରେ ବେଶ ରୋଜଗାର କରି ପରିବାର ପିଲାଙ୍କ ଟ୍ୟୁସନ୍ ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ ଓ ଅନ୍ୟାନ୍ୟ ଖର୍ଚ୍ଚକୁ ବହନ କରନ୍ତି, ସ୍ୱାମୀମାନଙ୍କୁ ସହାୟତା କରନ୍ତି। ଏଇଟା ବଡ଼ ଗର୍ବ ଗୌରବ କଥା ଆମ ନାରୀ ଜାତି ପାଇଁ।
ଲାଭ ମିଳେ ଯେଉଁଥିପାଇଁ କି ଲୋକ କାମ କରୁଛନ୍ତି। ଲମ୍ବ ଥିଲେ କାମ କରିନଥାନ୍ତେ, କିନ୍ତୁ ତା ଦେହରେ ଟିକେ ଲାଭର ପରିମାଣ ଟିକେ କମ୍। ଏଥିରେ ଯେହେତୁ କେବଳ ମହିଳାମାନେ କାମ କରନ୍ତି ଏବଂ ମହିଳାମାନେ କାମ କରିବା ବେଳେ ତାଙ୍କର ଘର କାମ ସହିତ ଏ କାମ କରନ୍ତି, ତେଣୁ କାମଟା ଯଦି ଶୀଘ୍ର ନ ସରିଲା ବା ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ନ କଲେ ଟିକେ ଲାଭ କମ୍ ରୁହେ ଏବଂ ଯେଉଁଟାକି ଏମାନଙ୍କ କ୍ଷେତ୍ରରେ ଘଟୁଛି। କିନ୍ତୁ ଯେତେବେଳେ ସେମାନେ ଅର୍ଡ଼ର ପାଉଛନ୍ତି, ନିର୍ଦ୍ଦିଷ୍ଟ ସମୟ ଭିତରେ ସେ ଅର୍ଡ଼ରଟିକୁ କରୁଛନ୍ତି, ସମୟ ଅନ୍ୟମାନଙ୍କ ଭିତରେ କାମ ବାଣ୍ଟିକି ଠିକ୍ ପାଉଛନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।